2ଟାରୁ 3ଟା ଭିତରେ ତୋ ନାଁରେ ଗୋଟେ ତୋର ସେଇ ନମ୍ବରରେ ମୁଁ ଏଫଆଇଆର୍ ଦେଇଦେବି। ଆଉ ସକାଳୁ ଉଠିକି ତୁ ତାକୁ ସରି ଭୁଲ ଫୁଲ ଯାହା ମାଗିବା କଥା, ଗୋଡ଼ ତଳେ ପଡ଼ିବୁ। Hey guys, welcome back to my another vlog. ତ କେମିତି ଅଛ ସାଙ୍ଗମାନେ? ଆଶା କରୁଛି ବହୁତ ବଢ଼ିଆ ଅଛ ଆଣ୍ଡ ବିନ୍ଦାସରେ ଥାଅ। ତ ଗୋଟେ କେସ୍ ହେଇଯାଇଛି, ବହୁତ ବଡ଼ ସ୍କାମ୍ ଗୋଟେ ହେଇଯାଇଛି। ଆଉ ସେ ସ୍କାମ୍ କ'ଣ ମୁଁ କହୁଛି ତୁମକୁ, ଗୋଟେ ବାଇ ପୁରା ଡିଟେଲ୍ସ କହିବି, ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖ। ହ୍ୱାଟ୍ସଅପ୍ ଆକାଉଣ୍ଟ ଗୋଟେ ଖୋଲା ହେଇଛି, ମୋ ଫଟୋ ଲଗା ହେଇଛି। ବାକି ଝିଅ ପିଲାଙ୍କୁ ହଉ ଆଉ ଅଦର ପିଲାଙ୍କୁ ବି ହଉ, ସମସ୍ତଙ୍କୁ ହୁଏତ କେତେ ଜଣଙ୍କୁ, ବାକି ମୋ କତିରେ ଗୋଟେ ଇନଫର୍ମେସନ୍ ଅଛି ଯେଉଁଟାକି ମୋ ଫଟୋର ମିସୟୁଜ୍ ହେଉଛି। ମୋ ଡିପି ରଖିକି ମୋ ସାନ ଭଉଣୀକି ଗୋଟେ କିଛିଟା ଲିଙ୍କସ୍ ଆଉ ସେଇଥିରେ ମେସେଜେସ୍ ଆଉ ସେଇଥିରେ କିଛିଟା ଅଶ୍ଳୀଳ ଫଟୋ ଭିଡ଼ିଓ ସବୁ ଏମିତି ଛାଡ଼ିଛି ସିଏ। ତ କିଏ ସେଇଟା ମୁଁ ଜାଣିନି। ଆଉ ସେ ଯେଉଁ ନମ୍ବରଟା ହ୍ୱାଟ୍ସଆପ୍ରେ ଥିଲା, ସେଥିରେ ମୁଁ ଟ୍ରାଏ କଲି ସେଥିରେ କଲ୍ କରିବାକୁ। ମୋର ଯେତିକି ସବୁ ସାନ ଭାଇ ଭଉଣୀ ଆଉ ଇଭେନ୍ ଚିହ୍ନା ଥିଲେ, ସମସ୍ତେ ଟ୍ରାଏ କଲୁ, ତାର ଇନକମିଂ ଦେଖାଉଛି। ଆଉ ଯେହେତୁ ଇନକମିଂ ଦେଖାଉଛି, ଅସମ୍ଭବ। ବାକି ହ୍ୱାଟ୍ସଆପ୍ରେ ବି ବହୁତ ଟ୍ରାଏ କଲୁ, ରିଙ୍ଗ ହେଲା, ସେ ଉଠେଇଲାନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାକି ଏଇନେ ଝିଅ ପିଲାଟା ବହୁତ ଡରିକି ଅଛି, ସାନ ଭଉଣୀଟା। ଆଉ ମୁଁ ଯେତିକି କଣ୍ଟାକ୍ଟରେ ମୋର ଥିଲେ, ମୋର ଅଙ୍କଲ ସବୁ ପୋଲିସ ଅଙ୍କଲ ଅଛନ୍ତି, ମୋ ସାଙ୍ଗମାନେ ଯେତିକି ଅଛନ୍ତି ତାଙ୍କ ମା ବାପା ମାନେ ପୋଲିସ ଅଫିସର ହେଇକି ଅଛନ୍ତି। ତାଙ୍କୁ ମୁଁ ଟ୍ରାଏ କଲି କଥା ହେବାକୁ ତାଙ୍କ ସହିତ। ସିଏ ମୋତେ ଡାଇରେକ୍ଟ କହିଲେ, "ପୁଅରେ, ତୁ ପୋଲିସ କେସ୍ କରିଦେ, ଏନେ ତୁ ଗୋଟେ ଏଫଆଇଆର୍ ଦେଇଦେ, ତାପରେ ଯାହା ହେବ ଦେଖିବା।" ଆପ୍ଲିକେସନ୍ ଦେଲେ ସିଏ ତାଙ୍କର କେମିତି ଇନକ୍ୱାରି କରିବା କଥା, ଏକ ହପ୍ତା ଭିତରେ ସିଏ ତୁମକୁ ଇନଫର୍ମେସନ୍ ଦେବେ। ତ ତାଙ୍କର ଯେମିତି କ'ଣ ଅଛି ତାଙ୍କର ପ୍ରୋସେସିଂ ହିସାବରେ ସିଏ ଆମକୁ କହିବେ। ବାକି ମୁଁ କହିବା କଥା, ଠିକ୍ ଅଛି, ମୁଁ ଡାଇରେକ୍ଟ ଏଫଆଇଆର୍ ଦେବିନି। ମୋର ଯେଉଁ ଭିଡ଼ିଓ ମାନେ ଦେଖୁଛ ସାଙ୍ଗମାନେ, ଟିକେ ଆଲର୍ଟ ରୁହ। ମୋ ଫଟୋ ୟୁଜ୍ କରିକି ବହୁତ ଅଶ୍ଳୀଳ ଫଟୋ ଭିଡ଼ିଓ ସବୁ ଛାଡ଼ୁଛି। ସେ ପିଲା କିଏ ମୁଁ ଜାଣିନି, ଆଉ ତା'ର ନମ୍ବର ବି ମୋ କତିରେ ଅଛି। ମୁଁ ତାକୁ ଏତିକି ଇନଫର୍ମ କରିବାକୁ ଚାହୁଁଛି, ମୋତେ ସେ ଦେଖୁଛି ଭିଡ଼ିଓରେ, ସେ ଦେଖୁଛି ଆଉ ସେ ଜାଣି ଶୁଣିକି ମୋତେ ବ୍ଲେମ୍ କରିବାକୁ, ମୋତେ ବଦନାମ କରିବାକୁ ଚେଷ୍ଟା କରୁଛି, ଏଇଭଳିଆ ସବୁ କିଛି କରୁଛି ହେଲା। ତାପରେ ମୋ କହିବା କଥା, ମୁଁ ବି କେତେଟା ସାମ୍ପଲ୍ ଦେଖେଇ ଦେଉଛି। ସେ ଯେଉଁଟା ଛାଡ଼ିଥିଲା ମୋ କତିକି ଆସିଲା, ସ୍କ୍ରିନସଟ୍ ମୁଁ ନେଇଛି ତା'ର। ଚିହ୍ନିଥିଲା ବୋଲି ମୋତେ ଏତେ କଥା ଜଣାପଡ଼ିଲା। ହୁଏତ ଆଉ କାହାକୁ ପଠାଉଛି, ଏମିତି ମୋର ମିସବିହେଭ୍ କରୁଛି। ଠିକ୍ ଅଛି, ମୋ ଫଟୋ ନେଇକି ଆଉ କେତେଟା ପିଲାଙ୍କୁ ବି ମିସବିହେଭ୍ କରୁଥିବ, ତ ସେଇଟା ତ ଆମେ କହିପାରିବାନି। ବାକି ଆମେ ଏଇନେ ମୋ କହିବା କଥା କ'ଣ, ମୁଁ ୱିଦିନ୍ 24 ଆୱାର ଭିତରେ ଯେଉଁ ଝିଅ ପିଲାଟାକୁ ତୁ ପଠେଇଛୁ, ତାରି ଭିତରେ ଯଦି ସର୍ଟ ଆଉଟ୍ କରିବା କଥା, କେସ୍ ସର୍ଟ ଆଉଟ୍ କରିଦେ। ନହେଲେ ବୁଝିପାରୁଛୁ ତ ମୁଁ କ'ଣ କରିବି ତୁ ଜାଣିନୁ। ଭାଇ, ସିଧା କଥା କହୁଛି, ନୋ ଫଣ୍ଡା, କିଛି ଟେନସନ୍ ନାହିଁ। ମୁଁ ବାକି ଏନେ ଟିକେ ହଠାତ୍ ମୁଁ ଜାଣିଲି ବୋଲି ମୁଁ ଟିକେ ଟେନସନ୍ରେ ଅଛି। ଯେଉଁ ପିଲାକୁ ତୁ ଏଇଭଳିଆ ସବୁ ଫଟୋ ଭିଡ଼ିଓ ସବୁ ଛାଡ଼ିଛୁ ନା, ସେ ପିଲାର ଏକ୍ଜାମ୍ ଚାଲିଛି, ସୁଧୁରି ଯା। ସେ ପିଲାକୁ ତୁ ସକାଳୁ ସକାଳୁ ଉଠିବୁ, ସକାଳୁ ଉଠିକି ତୁ ତାକୁ ସରି ଭୁଲ ଫୁଲ ଯାହା ମାଗିବା କଥା, ଗୋଡ଼ ତଳେ ପଡ଼ିବୁ। ଯଦି ନହେଲା ତୋତେ ମୁଁ ଡାଇରେକ୍ଟ କଥା କହୁଛି, 2ଟାରୁ 3ଟା ଭିତରେ ତୋ ନାଁରେ ଗୋଟେ ତୋର ସେଇ ନମ୍ବରରେ ମୁଁ ଏଫଆଇଆର୍ ଦେଇଦେବି। ଆଉ ତୁ ଯଦି ଭାବୁଛୁ ତୁ ବଞ୍ଚିଯିବୁ, ଜମା ବଞ୍ଚିପାରିବୁନି। ମୁଁ ସିଧା କଥା କହୁଛି, କାହିଁକି ନା ତୁ ଏ ଆଇନ କାନୁନ ଭିତରେ ତୁ ଧୂଳି ଦେଇକି ତୁ କୁଆଡ଼େ ଖସିବୁନି, ବୁଝିପାରୁଛୁ ତ? ତୁ ଯେଉଁ ମୋ ଫଟୋ ଲଗେଇକି ଯେଉଁ ମିସବିହେଭ୍ କରିଛୁ ନା, ବୁଝିପାରୁଛୁ ତ, ଜମା ସେ ଭୁଲ କରିଛୁ। ମୁଁ ତୋତେ ୱାର୍ଣ୍ଣିଂ ଦେଉଛି, ସିଧା କଥା ଭାଇ, ତୁ ସୁଧୁରି ଯା, ତୁ ତାକୁ ଭୁଲ ମାଗ। ଆଉ ତୁ ଯାହାକୁ ବି ପଠେଇଛୁ ଏଇଭଳିଆ ଟାଇପ୍ର ଭିଡ଼ିଓ ହଉ, ଫଟୋ ହଉ, ଲିଙ୍କସ୍ ହଉ, ତୁ ଜଲ୍ଦି ଯାଇକି ଭୁଲ ମାଗ ଆଉ ଜଲ୍ଦି ସେ ଡିପିରୁ ହଟା ମୋ ଫଟୋ। ନହେଲେ ତୋତେ ମୁଁ କହୁଛି, ଫାଇନାଲ୍ 2ରୁ 3 ଭିତରେ ମୁଁ ଡାଇରେକ୍ଟ ଏଫଆଇଆର୍ ଦେବି। ଆଉ ଯେତିକି ମୁଁ ପାରିବି ସେ ପର୍ଯ୍ୟନ୍ତ ଦୌଡ଼ିବି, ତୋତେ ଦୌଡ଼େଇବି, ବୁଝିପାରୁଛୁ ତ? ସେଇ ହିସାବରେ ତୁ ରେଡ଼ି ରହ। ଆଉ ଯଦି ମାନୁନୁ, ଠିକ୍ ଅଛି ଭାଇ, ମୁଁ ମୋ ଚାଲ ଚଲେଇବି, ତୁ କ'ଣ କରିବା କଥା କର। ଆଉ ଶୁଣୁ, ଯେଉଁ ପର୍ଯ୍ୟନ୍ତ ଏଇଟା ଜାଣିଥା, ଭୁଲଟା ସଦାବେଳେ ଲୁଚିକି ରୁହେନି, ଦିନେ ନା ଦିନେ ବାହାରିବ। ଆଉ ଯେଉଁ ପର୍ଯ୍ୟନ୍ତ ବାହାରିନି, ସେଇ ପର୍ଯ୍ୟନ୍ତ ମୁଁ ଦୌଡ଼ୁଥିବି। ଯେତିକି ସାଙ୍ଗ ଅଛନ୍ତି, ଭାଇମାନେ ଅଛନ୍ତି ନା, ସେ ଜାଣିଛନ୍ତି ମୁଁ କେଉଁ ଭଳିଆ ପିଲା ଆଉ ମୋର କ୍ୟାରେକ୍ଟର କ'ଣ, ସବୁ ଜାଣିଛନ୍ତି। ଆଉ ସାଙ୍ଗମାନେ, ମୁଁ ଜାଣିନି କ'ଣ ପାଇଁ ଇଏ ଏମିତି କରୁଛି। କିଏ ଆଲର୍ଟରେ ରୁହ, କିଏ ଗୋଟେ ମୋର ମିସବିହେଭ୍ କରୁଛି।
କେଉଁ ପିଲାଟା ଗୋଟେ ଡିପି ମୋର ରଖିଛି। ଶଳା, କ'ଣ କହିବୁ, ମୁଁ ଭାରି ଟେନସନ୍ରେ ଅଛି। ରାତି ଆସିକି ହେଲାଣି 11ଟା 15, ପାଖାପାଖି 9ଟା ବେଳେ ଜାଣିଲି ଆଉ ଏଇଭଳିଆ ସବୁ କେସ୍ ହେଇଛି ବୋଲି। ଯେହେତୁ 9ଟା ବେଳେ ଜାଣିଲି, ମୋ ମୁଣ୍ଡ କିଛି କାମ କଲାନି, କ'ଣ କରିବି କ'ଣ ନାହିଁ। ଆଉ ଯେତିକି ସବୁ କଣ୍ଟାକ୍ଟ ଥିଲା, ଭାଇମାନେ ଥିଲେ, ସମସ୍ତଙ୍କୁ ଜଣେଇଲି। ସେ ତାଙ୍କର ଅଲଗା ଅଲଗା ଆଇଡ଼ିଆ ସବୁ କହିଲେ। କିଏ କହିଲେ, ଭାଇ ତୁ ସାଙ୍ଗେ ସାଙ୍ଗେ ଯା, ଏଇନେ ଏଫଆଇଆର୍ ଦେଇଦେ, ଆଉ ଏଇନେ ରାତି ଟାଇମ୍ଟା ନା। ମୁଁ କହିଲି ନାହିଁ, ମୋର ଯେତିକି ଘର ପାଖ କାକା ଯେତିକି ଅଛନ୍ତି, କକା ଅଙ୍କଲ ଯେତିକି ସବୁ ଅଛନ୍ତି, ସବୁ କ'ଣ କରୁଛନ୍ତି ଏଇନେ ଟିକେ ରେଷ୍ଟରେ ଥିବେ, ଠିକ୍ ଅଛି, ସବୁ କାମ କରିକି ଆସିକି ଟିକେ ରେଷ୍ଟରେ ଥିବେ। ଆଉ ଏଇଟା କୌଣସି ଛୋଟିଆ ମୋଟିଆ ଇଏ ପାଇଁ ମୁଁ ତାଙ୍କୁ କାହିଁ ଡିଷ୍ଟର୍ବ କରିବି? ତ ମୋ କହିବା କଥା ନାହିଁ, ଏମିତି ହେବନି। ସିଏ ମୋତେ ସୋସିଆଲ ମିଡ଼ିଆରେ ବଦନାମ କରିବାକୁ ଚାହୁଁଛି, ମୁଁ ତାକୁ ସୋସିଆଲ ମିଡ଼ିଆରେ ଗୋଟେ ମେସେଜ୍ ଦେବାକୁ ଚାହୁଁଛି, ତୁ ଟିକେ ସୁଧୁରି ଯାରେ ପୁଅ, ବୁଝିପାରୁ। ଏଇନେ ସାଙ୍ଗମାନେ ଟିକେ ଇରିଟେଟ୍ କରିଦେଇଥିଲା ଟିକେ, ଆଉ ବହୁତ ସାଙ୍ଗମାନେ କି ମୋର ଭାଇମାନେ ବହୁତ ସପୋର୍ଟ କଲେ, ଯାହା ହଉ ସେଇଟା ହେଉଛି ବହୁତ ବଡ଼ କଥା। ଆଉ ତମେମାନେ ମୁଁ କ'ଣ କହିବି, କି ଭଲ ପାଇବା ଦେଉଛ, ଏଇଭଳିଆ ଚାଲିଥାଉ ମୋ ଜୀବନରେ। ଆଉ କ'ଣ କହିବି, ଏଇଭଳିଆ ସୁଖ ଶାନ୍ତି ରହିଲେ ଟିକେ ଭଲ ଲାଗିବ। ଆଉ ତମରି ଆଶୀର୍ବାଦ ତ ଅଛି, ବାକି ସେ ଟୋକାଟା ଖାଲି ମିଳିଯାଉ, ଆଉ କିଛି ଚିନ୍ତା ନାହିଁ। ସେମାନେ ନୋଟିସ୍ ଫୋଟିସ୍ କିଛି ଦିଆଦିଏ ନାହିଁ, ସିଧା ୱାର୍ଣ୍ଣିଂ, ଯାହା କରିବି ସିଧା ଡାଇରେକ୍ଟ ଠୋକେ କରିବି, ବୁଝିପାରୁଛନ୍ତି ତ? କ'ଣ ତା ନାଁ କ'ଣ ମୁଁ କହିବି, ସବୁ ତାର ଷ୍ଟୋରି କହିବି। ବାକି କେଉଁ ଭଳିଆ ଭିଡ଼ିଓ ଛାଡ଼ିଛି ମାନେ ମୁଁ ତୁମକୁ ଦେଖେଇ ଦେଉଛି। ଏଇଟା ହେଉଛି ଦେଖ, ଏଇଟା ହେଉଛି ଡିପି ରଖିଛି ମୋର, ଏଇ ଫଟୋଟା ଡିପି ରଖିଛି ହେଲା, ଏଇ ଫଟୋଟା ଡିପି ରଖିଛି ସିଏ। ତାପରେ ଏମିତି କ'ଣ ଛାଡ଼ିଛି, ଏଇଭଳିଆ ସବୁ କେତେଟା ଫଟୋ ଛାଡ଼ିଛି। ତମେ ସାଙ୍ଗମାନେ ଦେଖିଲ, ଡିପିଟା ହେଉଛି ଏଇଆ। ଆଉ ବାକି ଅଶ୍ଳୀଳ ଫଟୋ ଭିଡ଼ିଓ ତ ମୁଁ ତାକୁ ଟିକେ ବ୍ଲରି କରିଦେଇଛି, କାହିଁକି ନା ଏଇଟା ଆମ ୟୁଟ୍ୟୁବ୍ କମ୍ୟୁନିଟିରେ ଠିକ୍ ନୁହଁ, ବହୁତ ସାନ ଭାଇ ଭଉଣୀମାନେ ବି ଦେଖୁଛନ୍ତି। ଆଉ ମୁଁ ଯେଉଁ ପର୍ଯ୍ୟନ୍ତ ରିଲାକ୍ସରେ ଅଛି, ଭାଇ ତୁ ଶୁଣେ ମୋର ଲାଷ୍ଟ କଥା, ତୁ ସେ ଝିଅ ପିଲାଟାକୁ ସରି ମାଗ। ମୁଁ ସେ ଝିଅ ପିଲାଟାକୁ ଦେଖିବା ଭିତରେ ତୁ ସେଇ ଝିଅ ପିଲାଟାକୁ କହିଛୁ, ଆଉ ତୁ ଯାହାକୁ ବି କହିଛୁ ତାକୁ ଭୁଲ ମାଗ, କ୍ଷମା କରିଦେ ବୋଲି କହ, ହୁଏତ ସେ କ୍ଷମା କରିପାରନ୍ତି। ୱାନ୍ସ ମୁଁ ଯଦି କହିଲି 2ରୁ 3 ଭିତରେ ଯଦି ନ କହିଲୁ, ତାପରେ ଭାଇ ମୁଁ ସିଧା ଯିବି ଆଉ ମୁଁ ସିଧା ଗୋଟେ ଏଫଆଇଆର୍ଟା ଦେଇଦେବି। ବାକି ତୋ କଥା ପ୍ରଶାସନିକ ଅଧିକାର ବୁଝିବେ, ବହୁତ ଭଲରେ ତୋର ଖାତିର କରିବେ, ଠିକ୍ ଅଛି, କିଛି ଟେନସନ୍ ନାହିଁ। ଆଉ ସିଏ ଖାତିର କରିସାରିଲା ପରେ ମୁଁ କେମିତି କ'ଣ ଖାତିର କରିବି ସିଏ ଅଲଗା କଥା। ଆଉ ମୁଁ ସିଧା କହିଦେଲି। ବାକି ଏଇନେ ଟାଇମିଂ ବି ହେଇଗଲାଣି, ମୋର ଟିକେ ମୁଣ୍ଡ କାମ କରିବା ବନ୍ଦ ହେଇଯାଇଥିଲା, ଆଉ ଏଇନେ ଟିକେ ଯାଇକି ଶୋଇପଡ଼ିବି, ବହୁତ ଲେଟ୍ ହେଲାଣି। ଜୟ ଜଗନ୍ନାଥ, ଜୟ।